ଆଜି ଆମେ ଜାଣିବାକୁ ଯାଉଛେ, ପୁଣି ଏକ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗ ଆସିଯାଇଛି ଆପଣମାନଙ୍କ ପାଇଁ। ଏଠି ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କେଉଁ ଜାଗାରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର କେଉଁ ଜାଗାରେ ରହୁଛି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଠି କୌଣସି ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ରେଜିଷ୍ଟ୍ରି ପୋଷ୍ଟରେ ଆବେଦନ କରିବେ। ସ୍ପିଡ୍ ପୋଷ୍ଟରେ ଆପଣମାନେ ଆବେଦନ କରିବେ ନାହିଁ। କେବଳ ରେଜିଷ୍ଟ୍ରି ପୋଷ୍ଟରେ ଆପଣମାନେ ଆବେଦନ କରିବେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। କାହିଁକିନା ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ମୋର ଫୋନ୍ ନମ୍ବର ଦେଇଦେବି, ଆମର ଅଫିସିଆଲ୍ ଫୋନ୍ ନମ୍ବର ଦେଇଦେବି। ଆପଣମାନେ ଯାହା ବି ଭିଡ଼ିଓ ଡାଉଟ୍ ଥିବ, ନିହାତି ଭାବରେ ଆପଣମାନେ ପଚାରିପାରିବେ। ଯେକୌଣସି ଡାଉଟ୍ ଥିବ, କୌଣସି ଆପଣଙ୍କର ରିଆଲିଟି ଚେକଅପ୍ ଉପରେ ହେଉ କି ଆପଣମାନେ ନୋଟିଫିକେସନ୍ ନ ପାଇପାରିବାରେ ହେଉ କିମ୍ବା କୌଣସି ଅସୁବିଧା ଥିଲେ ଆପଣମାନେ ଆମକୁ ପଚାରିପାରିବେ। କୌଣସି ବି ଆବେଦନର ଯଦି ପ୍ରୋସେସ୍ ଆପଣମାନେ ଭୁଲି ଯାଉଛନ୍ତି, କୌଣସି ଆବେଦନ କଲାବେଳେ ଆପଣଙ୍କର କୌଣସି ବି ଅସୁବିଧା ହେଉଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିପାରିବେ ବା ଆପଣମାନେ ଆମକୁ ଫୋନ୍ କରିକି ବୁଝିପାରିବେ। ଦେଖନ୍ତୁ, କାଲି ଏକ ଜବ୍ ଯାଇଥିଲା, ଯାହାକି ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ତରଫରୁ ନିଯୁକ୍ତି ଆସିଥିଲା। ତ ବହୁତ ସାରା ପିଲାମାନଙ୍କର ମନରେ କୋଶ୍ଚିନ୍ ଆସିଲା, ସାର୍, ଏ ଜବ୍ଟି ରିଏଲ୍ ନା ଫେକ୍? ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓମ୍ ଅପଡ଼େଟ୍ରେ ଯେକୌଣସି ଅପଡ଼େଟ୍ ଯିବ, ତାହା ଚେକ୍ କରା ହେଇକି ପଠାଯିବ ଏବଂ ତାହା ପ୍ରକୃତରେ ଟ୍ରୁ ଥିବ। ଆପଣମାନଙ୍କର ଟ୍ରୁ ଫ୍ୟାକ୍ଟ ହିଁ ଆମେ ପଠାଇବୁ। କୌଣସି ଫେକ୍ ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇବେ ନାହିଁ। ସଦାବେଳେ ଟ୍ରୁ ଫ୍ୟାକ୍ଟ ପଠାଇବେ। ସେଥିପାଇଁ ଆପଣଙ୍କୁ ଆଜି ହିଁ ମୁଁ ରେଲୱେ ଜବ୍ର ରିଆଲିଟି ଚେକ୍ କରାଇ ନେଉଛି, ଏଇ ଜବ୍ଟି ଟ୍ରୁ ବୋଲି। ଦେଖନ୍ତୁ, ଆପଣମାନେ ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ ୱେବସାଇଟ୍ eastcoastrailway.india railways.gov.in। ଆପଣମାନେ ମନେ ରଖିଥାନ୍ତୁ, gov.in ଯେଉଁଠି ଲାଗିଗଲା, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଆପଣ ଆସିଲା ପରେ ଏଠି ଆପଣଙ୍କ ଏଇ ଟାଇପ୍ର ପେଜ୍ଟି ଖୋଲିଯିବ। ଏଇ ଟାଇପ୍ର ପେଜ୍ଟି ଖୋଲିଲା ପରେ ଆପଣଙ୍କର ଦେଖନ୍ତୁ, "Walk in interview for CMP and paramedical staff" ଯେଉଁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଆସିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି "Walk in interview for paramedical staff"। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ। ମୁଁ ଆପଣଙ୍କୁ ଏଇ ନୋଟିଫିକେସନ୍ ହିଁ କାଲି ଆପଣଙ୍କୁ ବୁଝେଇଥିଲି ଏବଂ ଏଇ ନୋଟିଫିକେସନ୍କୁ ଆପଣମାନଙ୍କୁ କାଲି ହିଁ ଦେଖେଇଥିଲି। ତ ଆପଣଙ୍କର ଡାଉଟ୍ ବର୍ତ୍ତମାନ କ୍ଲିୟର ହୋଇଯାଇଥିବ ଯେ ଏଇ ଜବ୍ଟି ରିଏଲ୍ ଏବଂ ଆମେ ସମସ୍ତେ ଆବେଦନ କରିବା। ଆଉ ଗୋଟେ କଥା, ଯଦି ଭିଡ଼ିଓଟିକୁ ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଆପଣମାନେ ଏ ରେଲୱେ ଜବ୍ଟିକୁ ନିହାତି ଭାବରେ ଦେଖନ୍ତୁ ଏବଂ ଏଠି କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ସମସ୍ତ ବୁଝି ସାରିଲା ପରେ ଆପଣମାନେ ବା ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ତ ଡେରି ନକରି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ଯେଉଁ ରହିଛି ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିଛି, ତାହା ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ କହି ରଖିବାକୁ ଚାହିଁବି ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଗୋଟେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲକୁ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ରହିଛି ଆପଣଙ୍କର ପଞ୍ଚାୟତ ସ୍ତରୀୟ ନିଯୁକ୍ତିର ଆପ୍ଲିକେସନ୍ ଫର୍ମ। ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ସିଗ୍ନେଚର୍ ମଧ୍ୟ ଦେବେ। ଆପଣମାନେ ସିଗ୍ନେଚର୍ ଦେବେ ଏବଂ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ ଏବଂ ଆପଣଙ୍କର ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ବିଷୟରେ ଜାଣିବା। ତାପରେ ଯାଇକି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା। ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ, କେମିତି ପାଇବେ, ତା ବିଷୟରେ ତ ମୁଁ ଡିଟେଲ୍ ଆପଣଙ୍କୁ ଡିସ୍କସନ୍ କରାଇ ନେବି ଏବଂ କହିଦେବି ମଧ୍ୟ। ଦେଖନ୍ତୁ, ଏ ପଞ୍ଚାୟତ ସ୍ତରୀୟ ନିଯୁକ୍ତିକୁ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଏବଂ ଏଠି ଯେଉଁ ପଞ୍ଚାୟତ ସ୍ତରୀୟ ନିଯୁକ୍ତିର ଲାଷ୍ଟ ଡେଟ୍ ରହିଛି, 5/10/2020 ରହିଛି। ତାର ଶେଷ ତାରିଖ 5:30 PM ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ରେଜିଷ୍ଟ୍ରି ପୋଷ୍ଟ ଓନ୍ଲି, କେବଳ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। କେଉଁ ଆଡ୍ରେସ୍କୁ ଆପଣମାନେ ପଠାଇବେ? ଦ ପ୍ରେସିଡେଣ୍ଟ, ବଡ଼ଗଡ଼ ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ୍, ବଡ଼ଗଡ଼, ଆଟ୍ ପୋଷ୍ଟ ବଡ଼ଗଡ଼, ପିନ୍ 761109, ଭାୟା ବଡ଼ଗଡ଼, PS Badagada ଏବଂ ଡିଷ୍ଟ୍ରିକ୍ଟ ରହିଛି ଗଞ୍ଜାମ। ଆପଣମାନେ ବରଗଡ଼କୁ ଭାବନ୍ତୁନି, ଏଇଟା ହେଉଛି ବଡ଼ଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟର ବଡ଼ଗଡ଼ ପଞ୍ଚାୟତ। ଏଠି ଆପଣମାନଙ୍କର ନିଯୁକ୍ତି ରହୁଛି ଏବଂ ସମସ୍ତେ ମଧ୍ୟ ଆବେଦନ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ? ଆଇଡେଣ୍ଟିଟି ବା ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କର ଭୋଟ ପରିଚୟପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ସେଥିରେ ଆଟାଚ୍ କରିବେ ଏବଂ ଏକ୍ସପିରିଏନ୍ସ କିଛି ଯଦି ଅଛି, ତାହା ମଧ୍ୟ ଆଟାଚ୍ କରିବେ। ମୁଁ ଆପଣଙ୍କୁ କହିବି କେଉଁ କେଉଁ ପୋଷ୍ଟ ପାଇଁ କେତେ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ www.ganjam.nic.in, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏଠି ଦେଖନ୍ତୁ, Livelihood Mission, Panchayat Raj, Drinking Water Department ତରଫରୁ ଏ ନିଯୁକ୍ତି ରହିଛି ଏବଂ ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜର ଗୋଟେ ପଦବୀ ଖାଲି ଅଛି। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଯାଇଛି ଏବଂ ଏଜ୍ ଲିମିଟ୍ ଆପଣଙ୍କ 40 ବର୍ଷ ଭିତରେ ହେଇଛି, ତାଠୁ ଅଧିକ ହେଲେ ହେବ ନାହିଁ ଏବଂ 5 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ସାଲେରୀ ଆପଣଙ୍କର ରହିଛି 20,000 ଟଙ୍କା ରହିଛି। ଆଉ ଏକ ପଦବୀ ରହିଛି, ଆକାଉଣ୍ଟାଣ୍ଟ ପଦବୀ ରହିଛି। ଏଠି ଗୋଟେ ମାତ୍ର ପଦବୀ ଖାଲି ଅଛି। ଗ୍ରାଜୁଏସନ୍ କମର୍ସ, ଯଦି ଗ୍ରାଜୁଏସନ୍ ଆପଣମାନେ କମର୍ସ କରିଛନ୍ତି ଏବଂ ଆପଣଙ୍କ ବୟସ 30 ବର୍ଷରୁ ଅଧିକ ହୋଇନାହିଁ, 30 ବର୍ଷରୁ କମ୍ ହୋଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏ ଯେଉଁ ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଏଠି 12,000 ଟଙ୍କା ଆପଣଙ୍କର ମନ୍ଥଲି ସାଲେରୀ ରହିଛି। MIS assistant ପଦବୀ ପାଇଁ ଗୋଟେ ପଦବୀ ଖାଲି ଅଛି। ଏଠି ଗ୍ରାଜୁଏସନ୍ ୱିଥ୍ ଆପଣଙ୍କ PGDCA ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ବୟସ ଆପଣଙ୍କ 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। 2 ବର୍ଷର ଏକ୍ସପିରିଏନ୍ସ ମାଗିଛି ଏବଂ ଏଠି ଆପଣଙ୍କର 10,000 ଟଙ୍କା ମନ୍ଥଲି ସାଲେରୀ ରହିଛି। ଏଇସବୁ ଥିଲା ଆପଣଙ୍କର ପ୍ରୋସେସ୍ ଥିଲା। ଆପଣମାନେ ରେଜିଷ୍ଟ୍ରି ପୋଷ୍ଟରେ ସେ ଆପ୍ଲିକେସନ୍ ଫର୍ମକୁ ନିହାତି ଭାବରେ ଫିଲ୍ଅପ୍ କରିକି, ଆପଣମାନେ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଆଟାଚ୍ କରିକି ଆପଣମାନେ ରେଜିଷ୍ଟ୍ରି ପୋଷ୍ଟରେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ଫର୍ମଟିକୁ କିପରି ପାଇବେ, ଡିସ୍କ୍ରିପ୍ସନ୍ରେ PDF link ଦେଇଦେଉଛି। ଆପଣ ନିହାତି ଭାବରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିକି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଆବେଦନ କରିସାରିଲା ପରେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ରହିଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ ଏବଂ ଏଇ ଯେଉଁ ଦିଆଯାଇଥିବା ନମ୍ବରରେ ଆପଣମାନେ ମଧ୍ୟ କଲ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ।